ସେଲ୍ଫ ରେସ୍ପେକ୍ଟ ଫାଷ୍ଟ ହରେଇବ, ସମୟ ହରେଇବ, ବହୁତ କିଛି ହରେଇବ। ସେଥିପାଇଁ ଯିଏ ତୁମକୁ ଇମ୍ପୋର୍ଟାଣ୍ଟ ଦେଉଛି, ତାକୁ ଇମ୍ପୋର୍ଟାଣ୍ଟ ଦିଅ, ନହେଲେ ନାହିଁ। ନମସ୍କାର ଭାଇ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣ welcome. ମୁଁ ରତିକାନ୍ତ ଏବଂ ଭାଇ ମନୋଜ ଭାଇ। ଆମେ ଆସି ପହଞ୍ଚାଇଛୁ ଭଦ୍ରକର ସାଂସ୍କୃତିକ ମହୋତ୍ସବ 2025। ପ୍ରତିବର୍ଷ ପରି ଏ ବର୍ଷ ବି ମହୋତ୍ସବ ହେଉଛି। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Let's start. ତାପରେ ପ୍ରାୟ ସବୁ ପ୍ରକାର ଜିନିଷ ଏଠାରେ ମିଳେ। ଆଉ ଆଜି ଆସୁଛି ଲିପ୍ସା ମହାପାତ୍ର, ଓଡ଼ିଆ ଆକ୍ଟ୍ରେସ୍। ତ ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ସବୁ ବର୍ଷ ପରି ଏ ବର୍ଷ ବି ହେଉଛି ଭଦ୍ରକ ସାଂସ୍କୃତିକ ମହୋତ୍ସବ। ଏଟା ହେଲା ଏଣ୍ଟ୍ରି ପଏଣ୍ଟ। ଭିତରେ ବହୁତ ସାରା ଜିନିଷପତ୍ର ସବୁ ବିକ୍ରି ହେଉଛି। ଏପଟେ ବାହାରଟା, ବାହାରେ ବି ଷ୍ଟଲ୍ ବସିଛି। ଏପଟେ ବ୍ରେକ୍ ଡ୍ୟାନ୍ସ ସେପଟେ ବସିଛି, ବ୍ରେକ୍ ଡ୍ୟାନ୍ସ ଅଛି। ଏପଟେ ବାହାରେ କିଛି ଷ୍ଟଲ୍ ପଡ଼ିଛି ବି। ଭାଇ ଏପଟେ ପାମ୍ପଡ଼ ବିକୁଛନ୍ତି।
ଖୁବ୍ ଆପଣାର ମଣିଷ ଆଉ ଖୁବ୍ ଦରଦୀ ମଣିଷ।
100 କା 5 ଭାଇ କହୁଛନ୍ତି ଏପଟେ।
ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ମୁକ୍ତିକାନ୍ତ ମଣ୍ଡଳ ଭାଇ। ସେ ମହୋଦୟଙ୍କୁ ମୁଁ ଶତ ଶତ ପ୍ରଣାମ କରୁଛି। ରାଜନୀତି କଷ୍ଟ ଭିତରେ ମୁକ୍ତି ଭାଇଙ୍କୁ କେହି ଚକିଯିବେ ନାହିଁ। ଭଦ୍ରକ ମାଟିରେ ତାଙ୍କରି ପାଖରୁ ସଂଘର୍ଷ, ବିପ୍ଳବ ସବୁ ଶିଖିବାକୁ ପଡ଼େ ଆଉ ସଂସ୍କୃତିକୁ ଭଲ ପାଆନ୍ତି, ସାହିତ୍ୟକୁ କିଛି ଆଉଁସେଇ ଦିଅନ୍ତି। ଆଉ ଯେଉଁମାନେ
ଏପଟେ ଡୋର୍ ସ୍କ୍ରିନ୍ ଏଟା ବିକ୍ରି ହେଉଛି।
ସେମାନଙ୍କର ହାତ ଧରି କିଛି ବାଟ ଆଗେଇ ନିଅନ୍ତି, ସେ ଆମର ଅତି ପ୍ରିୟ ମୁକ୍ତି ଭାଇ। ତାଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏଇ ମଞ୍ଚରେ ଶତ ଶତ ପ୍ରଣାମ କରୁଛି ତାଙ୍କ।
ଏପଟେ ଅଛି ବ୍ରହ୍ମପୁର ଆଚାର ପାମ୍ପଡ଼। ଭଦ୍ରକ ମହୋତ୍ସବ ବି ପଡ଼ିଥିଲା। ତ ଏଇଠି ପୁଣି ଆସିଛି ଆଉ
କୋଉ ଶବ୍ଦ ଲଗେଇବି ଯାହାକି
ପୁରା ଆଚାର ସବୁ ମିଳୁଛି।
ମୁଁ ତ ସେ ଶବ୍ଦକୁ ଖୋଜି ପାଇଲିନି, କାହିଁକି ନା ତାଙ୍କରି ପାଖରେ ଆଲୋକ ଆଉ ସ୍ମୃତି ଅନୁଭୂତିର ଫେଙ୍କା ଫେଙ୍କି ସେଇ ଅନୁଭବ ସେଇଠି ଅଟକି ଥାଉ। ମୁଁ ପୁଣି ଖୋଜିବି।
ଲେଡିଜ୍ ଚୁଡ଼ି ସବୁ।
ଦେଖିଲେ କିଛି ଶବ୍ଦ ସାଉଁଟିବି ଆଉ ତାଙ୍କର ଉପମା ଦେବା ପାଇଁ ଦେଇଥିବି। ସେ ଖାଲି ସାମ୍ବାଦିକ ନୁହନ୍ତି, ଦରଦୀ ମଣିଷ ବି, ଦରଦୀ ବନ୍ଧୁ ସମସ୍ତଙ୍କ ପାଇଁ।
ଏପଟେ କ'ଣ ସବୁ ପାନିଆ,
ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବ।
ରୁଟି ସେକା, ପୁରୀ ସେକା। ଆଚ୍ଛା।
ସବୁ
ଭାଇ ତାଙ୍କର ହସୁଛନ୍ତି।
ସନ୍ଧ୍ୟାକୁ ସେ ବାଣ୍ଟିଛନ୍ତି ଏମିତି ଭାବରେ ଏଇଠି ଆଉ ଏଇ ପରିବାରରେ ସେ ମହାନ ମଣିଷଙ୍କୁ ମୁଁ ପ୍ରଣାମ
ମୋବାଇଲ କଭର, ମୋବାଇଲ କଭର।
ଆମର ଅତି ପ୍ରିୟ ହସିଦେଲେ, ମୁଁ ଭାବିଲି ମୋର ଅତି ପ୍ରିୟ ମଣିଷ ଆଉ ପିତୃତୁଲ୍ୟ ସେ ଆଉ କେହି ନୁହନ୍ତି, କାର୍ତ୍ତିକ ମୁଁ ଏଇଠି ପ୍ରଣାମ କରୁଛି, ସ୍ୱାଗତ କରୁଛି।
ଏପଟେ ଟୋପି, ସକ୍ସ।
ସେ ଶିକ୍ଷାବିତ୍, କାହିଁକିନା ଶିକ୍ଷା ଆଉ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାରେ, ଆଲୋକ ଦେବାରେ ସେ ଆଗ ଧାଡ଼ିରେ ଆଉ ଶାସନ କରିବାରେ, ଶାସନ କରିବାରେ ଅବାଟରୁ ବାଟକୁ ନେବାରେ ସେ ବହୁତ
ଏପଟେ ଲେଡ଼ିଜ୍ ଚପଲ ସବୁ।
ସାହିତ୍ୟକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି ଆଉ ଏହି ଶୀତୁଆ ସନ୍ଧ୍ୟାରେ ଭଲ ପାଆନ୍ତି ଆଉ ସ୍ନେହ ମମତା ବାଣ୍ଟି ଦେବା ପାଇଁ ସେ ଆଜି ଏଇଠି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଏପଟୁ ସେଇ ଲେଡ଼ିଜ୍ ଜିନିଷ ସବୁ।
ତାଙ୍କୁ ମୁଁ ପ୍ରଣାମ କରୁଛି ଆଉ ସାହିତ୍ୟ, ରାଜନୀତି ଆମ ମାନସ ପଟରେ ସେମିତି ଜୀବନ୍ତ ହୋଇ ରହିବ ଆଜିର ଏଇ ପଞ୍ଚମ ସନ୍ଧ୍ୟା। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଏଇଟା ସିଦ୍ଧି ବିନାୟକ, ଯାଜପୁର।
ଧନ୍ୟବାଦ।
କ'ଣ?
ସଂଯୁକ୍ତା ମ୍ୟାଡ଼ାମ, ଖୁବ୍ ସୁନ୍ଦର ଭାବରେ ଅତିଥି ପରିଚୟ ପ୍ରଦାନ କରିଥିବାରୁ।
ଚୋଦନା ଆଚାର।
ଆହେ ଆଖଣ୍ଡଳ, ତୁମେ ମହାକାଳ, ଜୟ ମା ଭଦ୍ରକାଳୀ।
ଏପଟେ ସବୁ ଧୂପ ମିଳୁଛି।
ପୁଣ୍ୟ ମୋ ମାଟି, ମୋ ପୁଣ୍ୟ ବିଭୂତି, ଦୁଃଖ ଯାଉ ଅପସରି ପ୍ରଭୁ, ଦୁଃଖ ଯାଉ ଅପସରି, ଏଇ ମୋର ପୁଷ୍ପାଞ୍ଜଳି।
ଗାୟତ୍ରୀ ସୁଗନ୍ଧ ରାୟ।
ଭଦ୍ରକ ସାଂସ୍କୃତିକ ମହୋତ୍ସବ ଆଜି ନବମ ବର୍ଷରେ ପଦାର୍ପଣ କରିଛି। ସାମ୍ବାଦିକ ବନ୍ଧୁମାନଙ୍କର ସାହାଯ୍ୟ ଏବଂ ଏ ଯୋଉ ପଡ଼ିଆକୁ ଦେଖିଥିଲେ, ସ୍ୱପ୍ନ ଦେଖିଥିଲେ ଯେ ପଡ଼ିଆ ଗୋଟିଏ ସାଂସ୍କୃତିକ ପଡ଼ିଆ ହବ, ଯେ ଭଦ୍ରକ ଭିତରେ ବର୍ତ୍ତମାନ ଗୋଟିଏ ପଡ଼ିଆ ମିଳୁନାହିଁ ଯୋଉଠି ସାଂସ୍କୃତିକ ଉତ୍ସବ କରିବା ପାଇଁ।
ସବୁ। ସବୁବେଳେ ସେଇ ବ୍ରହ୍ମପୁର ଆଚାର ପାମ୍ପଡ଼ ଓଡ଼ିଶା, ବ୍ରହ୍ମପୁର ବେଶୀ ଭଲ ଆଚାର ମିଳେ। ଆଉ ଆୟୁର୍ବେଦିକ ଟାଇପ୍ ପାନ,
ସେ ମଧ୍ୟ ଆମକୁ ସହଯୋଗ କରିଥିଲେ, କହିଥିଲେ ପଡ଼ିଆକୁ ନିଶ୍ଚିତ ଭାବରେ ମୁଁ ନିଶ୍ଚିନ୍ତ କରିବି ଏବଂ ଏଭଳି ସବୁ ପ୍ରକାର ସାଂସ୍କୃତିକ ମହୋତ୍ସବ ଏଠି ହବ।
ହେଲା ମ୍ୟାଜିକ୍ ବ୍ଲୋ ବେଲ୍।
କିନ୍ତୁ ତାଙ୍କର ସ୍ୱପ୍ନ ଅଧୁରା ରହିଯାଇଛି। ନିଶ୍ଚିତ ଭାବରେ ତାଙ୍କର ଲକ୍ଷ୍ୟ ସେ ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଆଗକୁ ଆମର ବିଶ୍ୱାସ ରହିଛି।
ଏଠି କିଛି ନାହିଁ, ସବୁଆଡ଼େ ଖାଲି ଲେଡ଼ିସ୍ ଜିନିଷ।
ଆମେ ଆଜି ଯାହାକୁ ମୁଖ୍ୟ ବକ୍ତା ଭାବେ ପାଇଛନ୍ତି, ଜଣେ ଓଡ଼ିଶାର ପ୍ରଖ୍ୟାତ ଗାଳ୍ପିକ, ସମସ୍ତେ ତାଙ୍କୁ ଜାଣନ୍ତି, ଘରେ ଘରେ ଜାଣନ୍ତି ପବିତ୍ର ପାଣିଗ୍ରାହୀ। ପବିତ୍ର ପାଣିଗ୍ରାହୀ କୋଉ ମଞ୍ଚକୁ ଯାଆନ୍ତି, କିଛି ସାହିତ୍ୟିକ ବୁଦ୍ଧିଜୀବୀ ଯାଇଥାନ୍ତି ସେ ମଞ୍ଚକୁ ତାଙ୍କର ଭାଷଣ ଶୁଣିବା ପାଇଁ। ତାଙ୍କ ପାଖରେ ଅଛି ଅଗାଧ ପାଣ୍ଡିତ୍ୟ, ତାଙ୍କର ମଧ୍ୟ ବକ୍ତବ୍ୟ ଶୁଣିବା। ଆମ ପାଖରେ ଜଣେ ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କୃତ ପ୍ରସିଦ୍ଧ ଅଛନ୍ତି, ଶ୍ରୀଯୁକ୍ତ ଭଣ୍ଡାରୀ ଆମ।
ସମାଜସେବୀ, ସମାଜସେବାକୁ ଯିଏ ନିଜର ବ୍ରତ ଭାବରେ ଗ୍ରହଣ, ବିଶିଷ୍ଟ ସ୍ୱନାମଧନ୍ୟ ଗାଳ୍ପିକ ତଥା ସାହିତ୍ୟ ଏକାଡେମୀ ସମ୍ମାନିତ ପୁରସ୍କୃତ ପ୍ରତିଭା, ଆଜିର ମୁଖ୍ୟ ବକ୍ତା ପବିତ୍ର ପାଣିଗ୍ରାହୀ ମହୋଦୟ, ତାଙ୍କ ଅଭିଭାଷଣ ଆମେ ଶୁଣିବା।
ଚାଟ୍ର ମା ବିରଜା ସ୍ପେଶାଲ ଚାଟ୍ ଦୋସା ଫାଷ୍ଟଫୁଡ଼। ଏପଟେ କରେଣ୍ଟ ପଳେଇଯାଇଛି ଛାଡ଼।
ଏଇ ଯେଉଁ ଭଦ୍ରକ ସାଂସ୍କୃତିକ ମହୋତ୍ସବ ଆୟୋଜିତ ହେଉଛି, ଆମେ ସମସ୍ତେ ଅନୁଭବ କରିବା ଯେ ସକାରାତ୍ମକ ଭାବନା। ଆମର ସଭାପତି ମହୋଦୟ ଯେଉଁ କଥା କହିଲେ ଯେ ଆମେ ମୁଖ୍ୟ ବକ୍ତାଙ୍କ ଅଭିଭାଷଣ ଶୁଣିବା, ଖୁବ ସୁନ୍ଦର ଦୀକ୍ଷାନ୍ତ ଅଭିଭାଷଣ ଦିଅନ୍ତି। ଆଉ ଯିଏ ଆମର ଆଜି ପ୍ରଧାନ ଅତିଥି ଅଛନ୍ତି, ମୁଁ ତ କହିଛି ସେ ସମାଜ ସେବାକୁ ନିଜର ବ୍ରତ ଭାବରେ ଗ୍ରହଣ କରିଛନ୍ତି। ଆମ ଭଦ୍ରକ ମାଟିର ସମସ୍ୟାକୁ ସେ ବିଧାନସଭା ଠାରୁ
ସମ୍ପୂର୍ଣ୍ଣ ଏକମତ।
ବନାରସୀ ପାନ ସ୍ପେଶାଲ।
ଇତିହାସକୁ ନଈ ତୁଠ ଲାଗୁଛି ଖାଁ ଖାଁ ଏବଂ ରାତିରେ ଚିନ୍ତା ଓ ଚେତନାର ନଦୀ ଉପନଦୀ ସବୁ କୂଳ ଲଙ୍ଘୁଛନ୍ତି। ମନେ ପଡ଼ିଯାଉଛି ମାଲ୍ୟାଣୀ ଓ ଝିଅର ଉପକଥା, ଫୁଲ ଫୁଟା ଭିତରୁ ଶୀତକୁ ବିଦାୟ ଦେଇ ବସନ୍ତର ଆବାହନ କରିବା।
ମନୋଜ ପୁରା କଞ୍ଜୁସଟା, ଶଳା ଟଙ୍କାଟେ କାଢ଼ିବନି।
ଯେମିତି କବି କହନ୍ତି ତାଙ୍କ କବିତାରେ, ବସନ୍ତ ଆସଇ ଆଜି ଧକ୍କା ଖାଇ କୁକୁଡ଼ାର ଦେହେ।
20 ଲକ୍ଷ ଟଙ୍କା ଆକାଉଣ୍ଟ ରଖିଛି, ଟଙ୍କାଟେ କାଢ଼ିବନି।
ପରିପ୍ରସାଦ ଏ ଯେଉଁ ମହୋତ୍ସବର ଉଦ୍ଦେଶ୍ୟ ଯେ ଶୀତଳା ସନ୍ଧ୍ୟାକୁ ବିଦାୟ ଦେବା, ବସନ୍ତର ଆଗମନକୁ ସ୍ୱାଗତ କରିବା, ଏ ଯେଉଁ ବକ୍ତବ୍ୟ ପ୍ରଦାନ ନିଶ୍ଚିତ ଭାବରେ ଆପଣମାନଙ୍କର ମନକୁ ହୃଦୟକୁ ଛୁଇଁଥିବ ନିଶ୍ଚୟ। ମହୋତ୍ସବ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ମହାଶୟ।
କଞ୍ଜୁସ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମ୍ପାଦକ ଆଶିଷ ସବିତା ମହା।
ପ୍ରଥମେ ସେଇମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଏଇ ଯେଉଁ ଏଜ୍ 20ରୁ 25 ଭାରି କଷ୍ଟକର କେହି ସାଥ ଦେବେ, ସମସ୍ତେ ଦୂରେଇ ଯିବେ, ଫ୍ୟାମିଲି ସାଙ୍ଗସାଥି ସବୁ ଦୂରେଇ ଯିବେ
ଅଛନ୍ତି ଏବଂ ଭଉଣୀ ମନୋରମା, ଶଶିକଳା ଏବଂ ତା ମଧ୍ୟରୁ ଆଉ ଜଣେ ଭଉଣୀ ଅଛନ୍ତି, ସେ ପ୍ରତିନିଧିତ୍ୱ କରୁଛନ୍ତି ଗୋଟେ ପଞ୍ଚାୟତର ସରପଞ୍ଚ ଭାବେ, ଭଉଣୀ ସୁପ୍ରଭା ପାଣି, ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ସମସ୍ତେ।
ଦର୍ଶକ ବନ୍ଧୁମାନେ,
ସମସ୍ତଙ୍କ ସେ ଭାବନା ଜବ୍।
ବକ୍ତବ୍ୟ ବେଶୀ ରଖିବି ନାହିଁ।
ଦେଖାଯାଉ କ'ଣ ହେଉଛି।
ପୂର୍ଣ୍ଣ ମାଟି
ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଜୀବନରେ ଗୋଟେ ଭୁଲ ପାଇଁ ବହୁତ କିଛି ଭୁଲ ହେଇଗଲା, ଆଉ ସେଇ ଭୁଲ ପାଇଁ ବହୁତ କିଛି ଲୋକ ଦୂରେଇ ଗଲେ।
ବ୍ରିଟିଶ ସରକାର 200 ବର୍ଷ ଶାସନ କରିଗଲେ, ଇଂରେଜ ଶାସନ କରୁଥିଲା। ପରବର୍ତ୍ତୀ ସମୟରେ ଆମେ ସ୍ୱାଧୀନ ପାଇଲୁ। ଆଜି ସ୍ୱାଧୀନତାର 78 ବର୍ଷ ହେବାକୁ ଯାଉଛି।
ଜଣା ନାହିଁ ତାଙ୍କ ଚିନ୍ତାଧାରା କ'ଣ ଥିଲା, କ'ଣ ଭାବିଲେ କ'ଣ ନାହିଁ।
ଆଜି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା।
ଯାହା ବି ହଉ, ସେମାନଙ୍କ ଭାବନାରେ ମୁଁ ବହୁତ ଛୋଟ।
ଓଡ଼ିଶାର ଯୋଉ ମାନ୍ୟତା ଆମେ ପାଇଲୁ 1936 ମସିହାରେ, ବୋଧେ 2036, ଆଜି 2025 ମସିହାରେ ଆମେ ପହଞ୍ଚିଛୁ।
ଆଉ କ'ଣ କହିବା, ଦେଖାଯାଉ। ଆପଣମାନେ ସପୋର୍ଟ କଲେ, ଚ୍ୟାନେଲ୍ ସପୋର୍ଟ ନିହାତି ଦରକାର।
ଆଉ ବୋଧେ କେତେ ବର୍ଷ ଆମେ ଓଡ଼ିଶା ପ୍ରଦେଶ ପାଇଁ। କିନ୍ତୁ ଭଦ୍ରକ ମାଟି ଯେଉଁ ମାଟିରେ।
ଦେଖି ଜାଣିପାରୁଥିବେ ଯେ ମୋ ଗାର୍ଲଫ୍ରେଣ୍ଡ ସହିତ ଦେଖା ହେଲା। ଗାର୍ଲଫ୍ରେଣ୍ଡ କେହି ନାହିଁ, ଗୋଟେ ମଜାକରେ ପକେଇଥିଲି। ଏ କଳା ଲୋକ କିଏ ପସନ୍ଦ କରିବ ଭାଇ? ଆଉ ଆମର ବି କାହା ବିଶ୍ୱାସ ନାହିଁ। ଏ ପ୍ରତି ମଜାକ ପାଇଁ ପକେଇ ଦେଇଥିଲି ଥମ୍ବନେଲ୍।
ସର୍ବପ୍ରଥମେ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରିଧାମ ଭିତରେ ଗୋଟିଏ ଧାମ, ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 100 ଧାମ ଭିତରେ।
ଶୁଣୁଛନ୍ତି ଆମର ଅତି ପ୍ରିୟ most beautiful singer, stylish singer Dev Kumar, please come to the stage. ଏବଂ ତାଙ୍କ ସହିତ ଡ୍ୟାନ୍ସରେ ସପୋର୍ଟ କରୁଛନ୍ତି ଦୁଇ ଜଣ ସୁନ୍ଦରୀ ମହାରାଣୀ ପ୍ରିୟା and Sonakshi. Please come to the stage.
Pushparaj, मैं झुकेगा नहीं साला। पुष्पा नाम सुन के फ्लावर समझे क्या? फायर है मैं।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ଆଜି ହାରେ ନା ମୁଝେ ଜିଦି। ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ଆଜି ଆଜି ହାରେ ନା ମୋର, ଆଜି ଛାଡ଼େ ନା କେବେ ସପନ କିରେ। ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ମନ ମନ୍ଦିରରେ ମୋର ସାଜିବୁ ତୁ ପୂଜାରିଣୀ, ମିଳନ ରହିଲା କାରେ ମୁଁ ରାଜା ତୁ ରାଣୀ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ।
ବାଟରେ। ତୁ ଚାଲୁଥିଲୁ ତୋ ବାଟରେ। ମୁଁ।
ସମୟ ବହୁତ ବିଳମ୍ବ ହେଲାଣି, ରାତି ବହୁତ ଅଧିକା ହେଲାଣି, ତ ଭିଡ଼ିଓ ଆଗକୁ ବଢ଼େଇ କିଛି ଲାଭ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି
ନିଶ୍ଚୟ ହବ। ଥଣ୍ଡା ଟିକେ ରହୁଛି ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହବ ଧୀରେ ଧୀରେ। ଆଉ ଗୋଟେ